ନମସ୍କାର ଦର୍ଶକ ବନ୍ଧୁ, ଜୟ ଶନିଦେବ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଜାଣିବା, ଦୁଃଖର ଦିନ ସରିଲା, ସୁଖର ଦିନ ଆରମ୍ଭ ହେଲା। ଏକତ୍ର ହେଲେ ଶନି ଓ ମଙ୍ଗଳ, ଚମକିବ କିଛି ରାଶିର ବ୍ୟକ୍ତି। ଏହି ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରଭୁ ଶନିଦେବ ଏବଂ ମଙ୍ଗଳଦେବଙ୍କର ରାଶି ପରିବର୍ତ୍ତନର ଶୁଭ ମିଳନର ଶୁଭ ଫଳ ମିଳିବାକୁ ଯାଉଛି, ସେ ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ଏହି ଶନିଦେବଙ୍କର ଗ୍ରହ ଚଳନର ଶୁଭ ପ୍ରବାହ ପଡ଼ିବାକୁ ଯାଉଛି। ସେହି ରାଶିମାନେ କିଏ, କେଉଁ ରାଶିମାନଙ୍କ ଜୀବନରେ ଶୁଭ ଫଳ ମିଳିବ ଏହି ମହାସଂଯୋଗର, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ, ଶନିଦେବ ହେଉଛନ୍ତି ନ୍ୟାୟର ଦେବତା ଏବଂ ସୂର୍ଯ୍ୟଦେବଙ୍କର ପୁତ୍ର। ସେହିପରି ମନୁଷ୍ୟମାନଙ୍କର କର୍ମ ଅନୁଯାୟୀ ମଣିଷକୁ ଦଣ୍ଡ ମଧ୍ୟ ଦେଇଥାନ୍ତି ଶନିଦେବ। ଭଲ କର୍ମ ଅନୁଯାୟୀ ଶୁଭ ଫଳ ମଧ୍ୟ ପ୍ରାପ୍ତ କରିଥାନ୍ତି ପ୍ରଭୁ ଶନିଦେବ। ତେବେ ଦର୍ଶକ ବନ୍ଧୁ, ଯେଉଁ ସମୟରେ ପ୍ରଭୁ ଶନିଦେବଙ୍କର ସ୍ଥିତି ଭଲ ଥାଏ, ସେ ସମୟରେ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଥାଏ। ଶନିଦେବଙ୍କର ଶୁଭ କୃପା ଦୃଷ୍ଟି ଫଳରେ ମଣିଷ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପ୍ରଭୁ ଶନିଦେବଙ୍କର ଏହି ରାଶି ଚଳନର ଶୁଭ ଫଳ କେଉଁ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କର ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ମେଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଏହି ପ୍ରଭୁ ଶନିଦେବ ଏବଂ ମଙ୍ଗଳ ଗ୍ରହର ମିଳନର ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ଆପଣଙ୍କର ଆୟ ବୃଦ୍ଧି ହେବାକୁ ଯାଉଛି। ଆପଣଙ୍କର ଜୀବନରେ ଥିବା ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି ଏବଂ ମେଷରାଶି ବ୍ୟକ୍ତିମାନଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବାକୁ ଯାଉଛି। ଯେଉଁ ମେଷରାଶି ବ୍ୟକ୍ତିମାନେ ସମ୍ପତ୍ତି କିଣିବାକୁ ଚେଷ୍ଟା କରୁଥିଲେ, ସେମାନେ ଏହି ଶୁଭ ସମୟରେ ନୂତନ ଭୂମି କିଣିପାରିବେ। ଆପଣ ନୂତନ ଗୃହ ପ୍ରବେଶର ମଧ୍ୟ ଯୋଗ ରହିଛି ମେଷରାଶି ବ୍ୟକ୍ତିମାନଙ୍କ ପାଇଁ। ଆପଣଙ୍କ ଜୀବନରେ ହଠାତ୍ ସଫଳତା ଆପଣଙ୍କୁ ମିଳିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କ ଜୀବନରେ ଏହି ଶନିଦେବ ଏବଂ ମଙ୍ଗଳଙ୍କର ମହାମିଳନରୁ ମହାଶୁଭ ଫଳ ମିଳିବାକୁ ଯାଉଛି ମେଷରାଶି ବ୍ୟକ୍ତିମାନଙ୍କୁ, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କୁ ଆପଣଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଆପଣଙ୍କୁ କର୍ମର ଫଳ ବହୁତ ଭଲ ମିଳିବାକୁ ଯାଉଛି ଏବଂ ଆପଣ ଏହି ଶୁଭ ସମୟରେ କିଛି ମୂଲ୍ୟବାନ ଜିନିଷ କିଣିବାକୁ ଯାଉଛନ୍ତି। ଆପଣ ଚାକିରିରେ ପ୍ରତିଷ୍ଠା ହେବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ମେଷରାଶି ବ୍ୟକ୍ତିମାନଙ୍କୁ ଯଦି ଆପଣ କୌଣସି ବିଜନେସ୍ କରୁଛନ୍ତି, ସେଥିରେ ଆପଣଙ୍କୁ ବହୁତ ଲାଭ ହିଁ ଲାଭ ମିଳିବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ସ୍ଥିତି ବହୁତ ଭଲ ଥିବାରୁ ଆପଣଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ବଦଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବଙ୍କର କୃପା ମେଷରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରାପ୍ତ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ପରିବାରରେ ସୁଖ ଶାନ୍ତି ବଢ଼ିବାକୁ ଯାଉଛି, ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ରାଜଯୋଗର ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ଶନିଦେବ ଏବଂ ମଙ୍ଗଳଙ୍କର ମିଳନର ଶୁଭ ଫଳ ମିଳିବାକୁ ଯାଉଛି। ଆପଣ ଜୀବନରେ ବହୁତ ଆଗକୁ ଯିବାକୁ ଯାଉଛନ୍ତି। ଆଧ୍ୟାତ୍ମିକ କାର୍ଯ୍ୟରେ ଆପଣ ଆଗ୍ରହୀ ହେବାକୁ ଯାଉଛନ୍ତି। କୌଣସି ଧାର୍ମିକ କାର୍ଯ୍ୟରେ ବୃଷରାଶି ବ୍ୟକ୍ତିମାନେ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ବୃଷରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ପ୍ରଭୁ ଶନିଦେବ ଏବଂ ମଙ୍ଗଳଙ୍କର ମହାସଂଯୋଗର ରାଜଯୋଗର ଶୁଭ ଫଳ ମିଳିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କୁ ପାରିବାରିକ ସୁଖ ମିଳିବାକୁ ଯାଉଛି। ଆପଣ ଆଗକୁ ବଢ଼ିବାର ବହୁତ ସୁଯୋଗ ପାଇବେ। ଆପଣ ଧାର୍ମିକ କାର୍ଯ୍ୟରେ ଯୋଗ ଦେବାକୁ ଯାଉଛନ୍ତି। ଆପଣଙ୍କୁ ବିଦେଶ ଯାତ୍ରା କରିବାର ମଧ୍ୟ ସୁଯୋଗ ମିଳିବ। ସାଧୁ ସନ୍ତଙ୍କ କୃପା ଲାଭ କରିବାକୁ ଯାଉଛନ୍ତି ବୃଷ ରାଶି ବ୍ୟକ୍ତିମାନେ। ମନରେ ଧର୍ମର ଭାବନା ଜାଗ୍ରତ ହେବ।
ଦୂରଯାତ୍ରା ଯଦି କରନ୍ତି ଆପଣ ଏହି ଶୁଭ ସମୟରେ ଆପଣଙ୍କର ଦୂରଯାତ୍ରା ସଫଳ ହେବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କର ଆୟରେ ବହୁତ ଭଲ ଲାଭ ହେବାକୁ ଯାଉଛି। ଆପଣ କର୍ମକ୍ଷେତ୍ରରେ ବହୁତ ସଫଳ ହେବାକୁ ଯାଉଛନ୍ତି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ଏହି ଦିନ ବହୁତ ଶୁଭଦାୟକ ହେବାକୁ ଯାଉଛି। ଆପଣଙ୍କୁ ଚାକିରିରେ ପଦୋନ୍ନତି ହେବାକୁ ସୁଯୋଗ ମିଳିବ। ଆପଣ ନୂତନ ଜାଗାରେ ମଧ୍ୟ ସ୍ଥାନାନ୍ତର ହୋଇପାରନ୍ତି। ପ୍ରମୋସନ୍ ପାଇଁ ନୂତନ ଜାଗାକୁ ସ୍ଥାନାନ୍ତରିତ ହୋଇଥାଇପାରନ୍ତି। ବୃଷରାଶି ବ୍ୟକ୍ତିମାନେ ତାଙ୍କ ବ୍ୟବସାୟରେ ବହୁତ ଅର୍ଥ ଲାଭ କରିବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ଶନି ଏବଂ ମଙ୍ଗଳଙ୍କର ମିଳନର ରାଜଯୋଗରେ ଅତ୍ୟନ୍ତ ଶୁଭ ସମୟ ରହିବ ଆପଣଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ସହୃଦୟରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର ଅପାର କୃପା ଦୃଷ୍ଟି ଏଇଭଳି ଆପଣଙ୍କ ଉପରେ ରହିଥାଉ ଏବଂ ଆପଣଙ୍କ ଜୀବନରେ ଶୁଭ ସମୟ ଲାଗିକି ରହିଥାଉ। ଆପଣ ଆଗକୁ ଆଗକୁ ବଢ଼ି ଚାଲନ୍ତୁ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆସିଛି, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କୁମ୍ଭ ରାଶିରେ ଶନି ଏବଂ ମଙ୍ଗଳଙ୍କର ମିଳନର ବହୁତ ସାରା ଶୁଭ ଫଳ ତୁଳା ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି, ଯାହାଫଳରେ ଏମାନେ ସେମାନଙ୍କ ସନ୍ତାନ ଠାରୁ କିଛି ଶୁଭ ଫଳ ମିଳିବେ। ଯଦି କୌଣସି ଜାଗାରେ ଆପଣଙ୍କର ଟଙ୍କା ଅଟକି ରହିଥିଲା, ସେସବୁ ଶୀଘ୍ର ମିଳିବାକୁ ଯାଉଛି ଆପଣଙ୍କୁ। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ପ୍ରଚୁର ପରିମାଣରେ ଲାଭ ମିଳିବାକୁ ଯାଉଛି। ଯେଉଁ ତୁଳା ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ପଦୋନ୍ନତିର ମଧ୍ୟ ଯୋଗ ରହିଛି। ପ୍ରଭୁ ଶନିଦେବ ଏବଂ ମଙ୍ଗଳଙ୍କର ମହାମିଳନରୁ ଆପଣଙ୍କର ଜୀବନରେ ବହୁତ ଶୁଭ ସମୟ ଆରମ୍ଭ ହୋଇଛି, ଯାହାଫଳରେ ଆପଣଙ୍କର ଦେହ ମନ ସବୁ ଭଲ ରହିବାକୁ ଯାଉଛି। ଆପଣଙ୍କ ବନ୍ଧୁବାନ୍ଧବ ପରିବାରଜନଙ୍କର ସହଯୋଗ ବା ସପୋର୍ଟ ମିଳିବାକୁ ଯାଉଛି। ତୁଳାରାଶି ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ଲାଗି ରହିବାକୁ ଯାଉଛି। ଆପଣଙ୍କୁ ବିଦେଶ ଯାତ୍ରା କରିବାକୁ ବହୁତ ଯୋଗ ରହିଛି। ତୁଳାରାଶିର ମହିଳାମାନେ ଅତ୍ୟନ୍ତ ପରିଶ୍ରମୀ ହୋଇ ନିଜର ପରିବାରରେ ସୁଖ ସମୟ କାଟିବାକୁ ଯାଉଛନ୍ତି ଏବଂ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଶୁଭ ସମୟ ରହିଛି, ଯାହାଫଳରେ ପାଠ ପଢ଼ିବାରେ ମନ ଲାଗିବା ସହିତ ଆଗାମୀ ଏକ୍ଜାମରେ ସମସ୍ତ କୃତକାର୍ଯ୍ୟ କରିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଭୁ ଶନିଦେବ ଏବଂ ମଙ୍ଗଳଦେବଙ୍କର ମିଳନ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଶୁଭ ଫଳ ଦେବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହୋଇଯିବ ଏବଂ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମସ୍ୟା ଏବଂ ଆର୍ଥିକ ସମସ୍ୟାର ସମାଧାନ ହୋଇ ପରିବାରରେ ସୁଖ ଶାନ୍ତି ବଢ଼ାଇବା ସହିତ ସମାଜରେ ମାନ ସମ୍ମାନ ବଢ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ପ୍ରଭୁ ଶନିଦେବଙ୍କର ବହୁତ ସାରା କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଭଲ ସମୟ ଆରମ୍ଭ ହେବାକୁ ଯାଉଛି। ପ୍ରଭୁ ଶନିଦେବ ଏବଂ ମଙ୍ଗଳଙ୍କର ମହାମିଳନର ଶୁଭ ଫଳ ମୀନ ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି। ଆପଣଙ୍କ ଜୀବନରେ ବହୁତ ସୁଖ ଶାନ୍ତି ହେବାକୁ ଯାଉଛି। ବିଭିନ୍ନ ଦିଗରୁ ଆପଣଙ୍କୁ ଆୟ ଲାଭର ସମୟ ଆସିଛି। ପରିବାରରେ ସୁଖ ଶାନ୍ତି ବଢ଼ିବ। ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନେ ସେମାନଙ୍କର ବିଜନେସରେ ବହୁତ ଲାଭ କରିବାକୁ ଯାଉଛନ୍ତି। ଯେଉଁ ମୀନରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କର ଦରମା ବୃଦ୍ଧିର ମଧ୍ୟ ସମ୍ଭାବନା ରହିଛି। ଏହି ଶନିଦେବ ଏବଂ ମଙ୍ଗଳଙ୍କର ମହାମିଳନର ମହାରାଜ ଯୋଗରୁ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ସମୟ ଆସିଛି। ଆପଣଙ୍କ ଜୀବନରେ ବହୁତ ଶୁଭ ସମୟ ଆସିଯାଇଛି। ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ସମସ୍ୟାର ସମାଧାନ ହେବାକୁ ଯାଉଛି। ପ୍ରଭୁ ଶନିଦେବଙ୍କର ଏହି ଗ୍ରହ ଚଳନ ଆପଣମାନଙ୍କୁ ନୂତନ ଯାନବାହନ କିଣିବାକୁ ମଧ୍ୟ ସୁଯୋଗ ଦେବ। ଆପଣ ନୂତନ ଭୂମି କିମ୍ବା ଗୃହ କରିବାର ମଧ୍ୟ ସୁଯୋଗ ରହିଛି। ଭୂମି କିଣନ୍ତୁ କିମ୍ବା କୌଣସି ନୂତନ ଗୃହ ନିର୍ମାଣ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଆପଣ ଏହି ଶୁଭ ସମୟର ଫାଇଦା ଉଠାନ୍ତୁ। ନିଶ୍ଚିନ୍ତ ଭାବେ କିଛି ନୂଆ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆର୍ଥିକ ସ୍ଥିତି ବହୁତ ମଜବୁତ ରହିବାକୁ ଯାଉଛି ଏହି ଶୁଭ ସମୟରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନଙ୍କର ଜୀବନର ଯାହା ସବୁ ଆର୍ଥିକ ସମସ୍ୟା ଥିଲା, ସବୁକିଛି ଦୂର ହୋଇ ସେମାନେ ବହୁତ ଆଗକୁ ଆଗକୁ ଯିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ମହାମିଳନର ଶୁଭ ସମୟରୁ ବହୁତ ଶୁଭ ଫଳ ମିଳିବାକୁ ଯାଉଛି। ଯେଉଁ ମୀନରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ବେରୋଜଗାର ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିବାକୁ ଯାଉଛି ଏବଂ ଯେଉଁ ମୀନରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଅବିବାହିତ ଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଝିଅ ମିଳିବାକୁ ଯାଉଛି ବା ମନପସନ୍ଦ ଜୀବନସାଥୀ ମିଳିବା ସହିତ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନେ ଯେଉଁମାନେ ଦୀର୍ଘ ଦିନ ହେବ ନିସନ୍ତାନ ଥିଲେ, ସେମାନଙ୍କୁ ସନ୍ତାନ ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ଏହି ଶୁଭ ସମୟର ଶୁଭ ଫଳ ବହୁମାତ୍ରାରେ ଲାଭଦାୟକ ହେବାକୁ ଯାଉଛି ମୀନରାଶି ବ୍ୟକ୍ତିମାନଙ୍କ ପାଇଁ। ପ୍ରଭୁ ଶନିଦେବ ଏବଂ ମଙ୍ଗଳଙ୍କର ଏହି ରାଜଯୋଗ ବହୁତ ଶୁଭ ଫଳ ଦେବାକୁ ଯାଉଛି। ମୀନରାଶି ବ୍ୟକ୍ତିମାନଙ୍କୁ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ଆପଣଙ୍କ ଜୀବନର ସମସ୍ତ ଦୁଃଖ, କଷ୍ଟ, ସମସ୍ୟା ଏବଂ ଆର୍ଥିକ ସମସ୍ୟାର ସମାଧାନ ହୋଇ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ସହୃଦୟର ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଲେଖିଦିଅନ୍ତୁ। ଶନିଦେବଙ୍କର ଅପାର କୃପା ଦୃଷ୍ଟି ଆପଣଙ୍କ ଉପରେ ଏମିତି ରହିଥାଉ। ତେବେ ଦର୍ଶକ ବନ୍ଧୁ, ଏହି ତ ଥିଲେ ସେଇ ଚାରିଗୋଟି ଭାଗ୍ୟଶାଳୀ ରାଶି ଯେଉଁମାନଙ୍କ ଉପରେ ପ୍ରଭୁ ଶନିଦେବ ଏବଂ ମଙ୍ଗଳ ଗ୍ରହଙ୍କର ମହାସଂଯୋଗର ମହାରାଜ ଯୋଗର ଶୁଭ ଫଳ ମିଳିବାକୁ ଯାଉଛି। ଯଦି ଆପଣମାନଙ୍କର ଏହି ରାଶିମାନଙ୍କ ମଧ୍ୟରୁ କୌଣସି ବି ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ଶନିଦେବ ବୋଲି ଲେଖନ୍ତୁ। ପ୍ରଭୁ ଶନିଦେବଙ୍କର କୃପା ଦୃଷ୍ଟି ଏମିତି ରହିଥାଉ ଆପଣଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିଜନମାନଙ୍କୁ ସେୟାର କରନ୍ତୁ। ଯାହା ବିଲକୁଲ ମାଗଣା ହୋଇଥାଏ, କିନ୍ତୁ ଆପଣଙ୍କର ଗୋଟିଏ ସେୟାର ଆପଣଙ୍କର ସାଙ୍ଗସାଥିମାନଙ୍କ ଭାଗ୍ୟ ଭବିଷ୍ୟତ ସେମାନଙ୍କୁ ଜଣାଇଦେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଶନିଦେବ।